ଉଗ୍ର ହେଲା ଦୁଇ ଗାଁର ବିବାଦ। କେନାଲ ପାଣି ପାଇଁ ଦୁଇ ଗାଁ ମଧ୍ୟରେ ଖଣ୍ଡଯୁଦ୍ଧ। ପାଣି ପାଇଁ ଗଡ଼ିଲା ଦୁଇଟି ମୁଣ୍ଡ। କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ସାଗର ଓ ପାଞ୍ଚଗୋଛିଆ ଗ୍ରାମବାସୀଙ୍କ ମଧ୍ୟରେ କେନାଲ ପାଣି ପାଇଁ ଘଟିଛି ଖଣ୍ଡଯୁଦ୍ଧ। ଉଭୟ ଗାଁର ଶତାଧିକ ମହିଳା ଓ ପୁରୁଷ ତୀର, ଫାର୍ସା ଓ ଟାଙ୍ଗିଆ ଧରି ଆକ୍ରମଣ ଓ ପ୍ରତିଆକ୍ରମଣ କରିବା ପରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ।
ଚଳଖିଆ।
କଣ ହେଇଛି?
ହାଣ କାଟ ହେଇକି ଲୋକ ମରିଯାଇଛନ୍ତି ଆଜ୍ଞା। ଘର ଆଜ୍ଞା ନିଆଁ ପୋଡ଼ା, ଘର ଆଜ୍ଞା ପୋଡ଼ି ଯାଇଛନ୍ତି।
କଣ ପାଇଁ ତମର କିଏ କଣ କରିଛି କହୁନାହାନ୍ତି?
ସାଗର ଆଜ୍ଞା।
କଣ କଲେ?
ଆଜ୍ଞା, ବାଡ଼ପିଟ କରିକି ସବୁ ଲୋକକୁ ହାଣିଛନ୍ତି ଆଉ।
ଆଉ କଣ କଲେ?
ଆଜ୍ଞା, ଘର ଦ୍ୱାର ବାଡ଼େଇକି ଗୁଣ୍ଡ କରିଯାଇଛନ୍ତି, ଟିଭି ଫିଭି ସବୁ ଭାଙ୍ଗି ଯାଇଛନ୍ତି ଆଜ୍ଞା।
ତୀର ମାଡ଼ରେ ଦୁଇ ଜଣଙ୍କର ମୁଣ୍ଡ ଗଡ଼ିଥିବା ବେଳେ ଗୋଷ୍ଠୀ ସଂଘର୍ଷରେ ପ୍ରାୟ 25 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଆହତମାନେ ଆଠଗଡ଼, କଟକ ବଡ଼ ମେଡିକାଲ ସମେତ ବିଭିନ୍ନ ଘରୋଇ ନର୍ସିଂହୋମରେ ଚିକିତ୍ସିତ ହେଉଛନ୍ତି। ଦୁଇ ଗ୍ରାମବାସୀଙ୍କ ମଧ୍ୟରେ ବର୍ଷ ବର୍ଷ ଧରି ଚାମୁଣ୍ଡାପାଲି କେନାଲ ଜଳବଣ୍ଟନ ପାଇଁ ଲାଗି ରହିଥିବା ବିବାଦ ଶେଷରେ ଏମିତି ଉଗ୍ର ରୂପ ଧାରଣ କରିଛି।
ଆମେ ଯାଇଥିଲୁ କେନାଲ ବିଷୟରେ, ଘାଇ ହାଣି ଦେଇଥିଲେ ସେମାନେ, ଆମ ଆଡ଼େ ପାଣି ଆସୁନଥିଲା। ତେଣୁ ଆମେ ଗାଁ ଯାକ ସାରା ଯାଇଥିଲୁ ସେ ବନ୍ଧେଇବା ଲାଗି। ତେଣୁ ସିଏ ଆଗରେ ଥିଲେ କ'ଣ ତାଙ୍କର ଆମର ଆମେ ଲୋକ ସମସ୍ତେ ଖାଲି ଯାଇଥିଲୁ। ସିଏ ତାଙ୍କର ଖଣ୍ଡା ତରୁଆ ଧରିକି ସବୁ ଆସୁଛନ୍ତି, ଲଙ୍କା ଗୁଣ୍ଡ କରିକି ଧରିକି ଆସୁଛନ୍ତି ଆମ ସ୍ତ୍ରୀ ଲୋକଙ୍କୁ ଛାଡ଼ିବା ପାଇଁ। ଆଉ ଇଏ କିନି ଆଗରେ ଯାଇଥିଲେ, ସେ ତୀର ମାରି ଦେଇଛନ୍ତି ଆଉ କ'ଣ।
ଆଜ୍ଞା, ସାଗର ପଞ୍ଚାୟତ କେନାଲ ଲାଗି ପାଣି ଯୋଗୁଁ ବନ୍ଧେଇ ଦେବାକୁ ଗଲେ ଯେ ପାଞ୍ଚ ଛଅ ଲୋକ ମନା କରି ଗଲେ ଯେ ତାଙ୍କୁ ବାଡ଼େଇ ପିଟା ବାଡ଼ା ପିଟା କରିକି ଘର ଦ୍ୱାର ପୋଡ଼ିକି ଲୋକଙ୍କୁ, ମୋ ପୁଅ କ'ଣ କେତେ ବହୁତ ଲୋକ କିଏ ମରିଗଲାଣି, ହରିଭା କ'ଣ ମରିଯାଇଛି। ଆମ ପୁଅ 10 ଜଣ ଲୋକଙ୍କୁ ଏମିତି ଆଘାତ ହେଇ ବାଡ଼ା ବାଡ଼ି କରିଛନ୍ତି। ହେଲେ ଟିଭି ଫିଭି ଭାଙ୍ଗିକି ଘର ଦ୍ୱାର ମୋ ପୁଅକୁ ଘରେ ପଶିକି ବାଡ଼େଇଛନ୍ତି। ସଦା ସାଗର ପଞ୍ଚାୟତ ସାଗର ଲୋକ ଆମ ଗାଁକୁ ଆସିକି ବାଡ଼େଇ ବାଡ଼େଇ ସବୁ ଘର ଭିତରେ ପଶିକି ସବୁ ଲୋକ କୁଆଡ଼େ ପଳେଇଛନ୍ତି ସବୁ ଜୀବନ ଡରିକି।
ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୂଚନା ଅନୁସାରେ ଦୀର୍ଘ 50 ବର୍ଷ ଧରି ସାଗର ଚାମୁଣ୍ଡାପଲ୍ଲୀ ବନ୍ଧକୁ ଗ୍ରାମବାସୀମାନେ ଖୋଳିଥିଲେ। ସେଥିରୁ ଗୋଟିଏ କେନାଲ ସାଗର ବନ୍ଧ ସହିତ ସଂଯୋଗ କରି ସେମାନେ ଉକ୍ତ ପାଣିକୁ ଆଖପାଖ ରଙ୍ଗଡାବ, ବଡ଼ବାରେଣା, ବନ୍ଧହୁଡ଼ା, ଅଢ଼େଇଗୁଣ୍ଡି, ବାଗଧରିଆ, କମଳାଦେଇପୁର ଆଦି ଗାଁରେ ଥିବା 2000 ହେକ୍ଟରରୁ ଅଧିକ ଚାଷ ଜମିକୁ ଜଳସେଚିତ କରି ଆସୁଥିଲେ। କିନ୍ତୁ ପାଞ୍ଚଗୋଛିଆ ଗ୍ରାମବାସୀ ଉକ୍ତ ବନ୍ଧର ତଳପଟୁ ଘାଇ କରିଦେଇଥିବାରୁ ସାଗର କେନାଲକୁ ପାଣି ଆସୁନଥିଲା। ଏହାକୁ ନେଇ ବର୍ଷ ବର୍ଷ ଧରି ଲାଗି ରହିଥିଲା ବିବାଦ।
ଆଜି ସକାଳ 5ଟା ସମୟରେ ସାଗର ଗାଁର ଲୋକମାନେ ଆସି ସେ ବନ୍ଧକୁ ବନ୍ଦ କରୁଥିଲେ ପାଣି ଯିବା ପାଇଁ ପାଞ୍ଚଗୋଛିଆ ଇଏକୁ, ଯାହାଫଳରେ ତାଙ୍କ ମଧ୍ୟରେ ଶତ୍ରୁତା ଜାତ ହେଇଥିଲା। ସେଥିପାଇଁ ଟୋଟାଲ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ଦୁଇଟା ଗାଁ ମଧ୍ୟରେ ହେଇନାହିଁ। ଯାହା ମର୍ଡ଼ର ହେଇଛନ୍ତି, ପୋଲିସ ଠିକ୍ ମଧ୍ୟ ଜାଗାରେ ରହିଛି, କୌଣସି କିଛି ବର୍ତ୍ତମାନ ଅସୁବିଧା ହେଇନି।
8 ଦିନ ତଳେ କେନାଲ ବନ୍ଧକୁ ନେଇ ସାଗର ଗ୍ରାମବାସୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ପ୍ରଶାସନ ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଥିଲା। ପ୍ରଶାସନ ପାଖରେ ଏ ସମ୍ପର୍କରେ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଇନଥିଲା। ଏବେ ଗୋଷ୍ଠୀ ସଂଘର୍ଷ ପରେ ଦୁଇ ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। Bureau report, Takshak news.